ପ୍ରୋସେସରେ କାମ ହେଉଥିଲା, ଆପଣଙ୍କର ଯେଉଁ ଅଭିଜ୍ଞତା ଥିଲା ଏବଂ ଯେଉଁ ପ୍ରକାର ଆଉଟକମ୍ ମିଳୁଥିଲା, ବର୍ତ୍ତମାନ ସେଇଟା ଆମେ ପାଇବା ମାନେ ସ୍ୱପ୍ନ। ତେଣୁ ସେଇଥିରେ ମଧ୍ୟ ଆମକୁ କରିବାକୁ ପଡ଼ୁଛି। ତେଣୁ ଆମେ ସାଟିସ୍ଫାଏଡ଼ ହେଉନୁ, ସେମିତି କାମ ହେଇପାରୁନି। ତଥାପି ଆମକୁ ତାକୁ ନେଇକରି ସିଷ୍ଟମରେ ଚାଲିବାକୁ ପଡ଼ୁଛି, ଯେଉଁଟାକି ଅନେକ ସମୟରେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। କେମିତି ପରସ୍ପର ସାହାଯ୍ୟ ସହଯୋଗ ନେଇକରି ଆମର ଡିପାର୍ଟମେଣ୍ଟର ଭଲ ପାଇଁ କାମ କରିବା, ସେ ବିଷୟରେ ଆମେ କେବେ ଆଲୋଚନା କରିବା ଏବଂ ଆପଣମାନଙ୍କୁ ପୁଣି ଥରେ ଏଇ ନୂଆବର୍ଷର ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରାମଚନ୍ଦ୍ର ଦାସ, ଶ୍ରୀ ଲକ୍ଷ୍ମୀଧର ସାହୁ, ଶ୍ରୀ ପ୍ରଫୁଲ୍ଲ କୁମାର ପରିହାରୀଙ୍କ ପ୍ରେରଣା ଆମକୁ ଆଗକୁ ଆଗକୁ ବଢ଼ିବାକୁ ସାହସ, ଉତ୍ସାହ ଯୋଗାଇଛି। ସେମାନଙ୍କ ପ୍ରେରଣା ଅତୁଳନୀୟ। ମୁଁ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଜଣାଇଛି।
ଆମର ସାର୍ ହେଲେ ଶ୍ରୀଯୁକ୍ତ ଗୋବିନ୍ଦ୍ରନାଥ ଭୋଇ, ଆମର ପୂର୍ବତନ ଆମର ଏଠୁ ଏକ୍ସପିଡି ଢେଙ୍କାନାଳ, ଆମର ଜଳବାୟୁ। ଆଉ ସେ ଆମର ଅନୁରୋଧ ରକ୍ଷା କରି ଏତେ ଦୂରରୁ, ସୁଦୂର ସମ୍ବଲପୁରରୁ ସେ ସକାଳୁ ବାହାରିକି ଆସିଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମର ଗାଡ଼ି ଯୋଉ
ଆସୋସିଏସନର କର୍ମକର୍ତ୍ତା ବୃନ୍ଦ, ଯଥା ପ୍ରେସିଡେଣ୍ଟ ମହୋଦୟ, ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ଆଜି ଉପସ୍ଥିତ ସମସ୍ତ ଆମର ମୃତ୍ତିକା ସଂରକ୍ଷଣ ରିଟାୟାର୍ଡ କର୍ମକର୍ତ୍ତାଗଣ, ଭାରି ଖୁସି ଲାଗିଲା। ପ୍ରଥମେ ମୁଁ ନୂଆ ବର୍ଷର ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବଡ଼ ଖୁସି ଲାଗିଲା ଆପଣମାନଙ୍କୁ ଆଜି ଦେଖିକି। ମୁଁ ପ୍ରାୟ ପାଖାପାଖି 4 ବର୍ଷ ହେଲା ରିଟାୟାର୍ଡ କଲିଣି। ରିଟାୟାର୍ଡ ଲୋକମାନଙ୍କ, ମୋ ସାଙ୍ଗମାନଙ୍କ ବ୍ୟତୀତ ମୁଁ ଅନ୍ୟ କାହାର ମୁଁ ଦେଖିନଥିଲି। ବହୁତ ସାଙ୍ଗ ଏଠି ଯେଉଁମାନେ ଉପସ୍ଥିତ ହେଇଛନ୍ତି ବା ଯେଉଁ କର୍ମକର୍ତ୍ତା ମାନେ ଉପସ୍ଥିତ ହେଇଛନ୍ତି, ସେମାନେ ପ୍ରାୟ ଉଣା ଅଧିକ ମୋ ସହିତ କାମ କରିଛନ୍ତି, ମୋ ସହିତ ମିଶି କାମ କରିଛନ୍ତି ଏବଂ ଡିପାର୍ଟମେଣ୍ଟରେ ଅନ୍ୟ କେଉଁଠି କାମ କଲେ ବି, ମୋ ପାଖରେ କାମ ନ କଲେ ବି ମୁଁ କେତେ ଜଣାଶୁଣା ଏବଂ କେତେ ଅଚିହ୍ନା ବ୍ୟକ୍ତି ମଧ୍ୟ ମୁଁ ଦେଖୁଛି। ଅଚିହ୍ନା ବ୍ୟକ୍ତି ବହୁତ କମ୍। ଢେଙ୍କାନାଳରେ ମୁଁ ରିଟାୟାର୍ଡ କରିଥିଲି ଏବଂ ବହୁତ ଲୋକଙ୍କୁ ମୁଁ ପ୍ରାୟ ପର୍ସନାଲି ଚିହ୍ନିଛି। ତେଣୁ ମୁଁ ଆସିବାର ମୋତେ ଏଠି ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗିଲା ଯେ ଆପଣ ରିଟାୟାର୍ଡ ଆସୋସିଏସନ୍ ଏଇ ଢେଙ୍କାନାଳରେ କରିଛନ୍ତି। ମୁଁ ଭାବୁଛି ଆମର ସଏଲ୍ କନଜରଭେସନ୍ ଆସୋସିଏସନ୍ ଆଉ କେଉଁଠି ନାହିଁ। ରିଟାୟାର୍ଡ ଆସୋସିଏସନ୍ ଅଛି, ଗେଜେଟେଡ୍ ଆସୋସିଏସନ୍ ଅଛି ଏବଂ ନନ୍ ଗେଜେଟେଡ୍ ଆସୋସିଏସନ୍ ଅଛି, କିନ୍ତୁ ଯେଉଁମାନେ କର୍ମ ମାନେ ଚାକିରିରେ ଅଛନ୍ତି ସେମାନଙ୍କର ଆସୋସିଏସନ୍ ଅଛି। କିନ୍ତୁ ରିଟାୟାର୍ଡ ପରେ ଆଉ ଆସୋସିଏସନ୍ ପ୍ରାୟ ଓଡ଼ିଶାରେ ମୋ ଜାଣିବାରେ ଏଇଟା ପ୍ରଥମ ଢେଙ୍କାନାଳରେ। ଯେଉଁ ଉଦ୍ୟମ ଆପଣ ଆରମ୍ଭ କରିଛନ୍ତି ଏବଂ ଯାହା ସୋସିଆଲ ଆକ୍ଟିଭିଟିଜ୍ କାମ କରୁଛନ୍ତି, ନିଜର ଆକ୍ଟିଭିଟିଜ୍ ସବୁ ମାନେ ନିଜେ ଏକାଠି ହେଉଛନ୍ତି ଏବଂ ନିଜର ଭଲ ମନ୍ଦ କଥା ବିଚାର କରୁଛନ୍ତି ଏବଂ ଭୋଜିଭାତ କରୁଛନ୍ତି ଏବଂ ଅନ୍ୟ କେଉଁଠି ସାଙ୍ଗ ହେଇକି ଯାଉଛନ୍ତି ତୀର୍ଥ କରିବାକୁ, ଏସବୁ ବହୁତ ଆନନ୍ଦଦାୟକ। ମିଳିମିଶି ସମୟ କଟେଇବାଟା ବହୁତ ଇଏ। ଆପଣ ଜାଣିଛନ୍ତି, ରିଟାୟାର୍ଡ ହେଲା ପରେ ମୁଁ କହିବି 3L। 3L ବୋଲେ how to live. ଆମେ ଶିଖିବା ଏଇମାନଙ୍କ ପାଖରୁ, ଆମେ କେମିତି ଏଇ ପରିଣତ ବୟସରେ ଆମେ କେମିତି ବଞ୍ଚି ରହିବା, ଆମେ କେମିତି ପରସ୍ପର ଭିତରେ ବଞ୍ଚି ରହିବା। ପିଲା ଛୁଆ ବିବାହ ହେଲା ପରେ କାହାର କେତେ ଦୁଃଖ, ରୋଗ ବାଗ, ଇଏ ଭିତରେ ଆମେ କେମିତି ପରସ୍ପରକୁ ସାହାଯ୍ୟ କରି ଆମେ କେମିତି ବଞ୍ଚି ରହିବା, ଏଇଟା ହିଁ ଏଇ ଆସୋସିଏସନ୍ ମାଧ୍ୟମରେ ଆମେ ଶିଖିବା। L, live, how to learn. ଆମେ ପରସ୍ପର କତିରୁ ଶିଖିବା ଯେ ଆମ ଜ୍ଞାନଟା କେବଳ ଆମର କର୍ମଭିତ୍ତିକ ନୁହେଁ, ଅନ୍ୟାନ୍ୟ ଜ୍ଞାନ ମଧ୍ୟ ଆମେ ଶିଖିବାର ଅଛି। ଆଧ୍ୟାତ୍ମିକ ଉପାୟରେ ବା ଅନ୍ୟାନ୍ୟ ଜ୍ଞାନ ମଧ୍ୟ ଆମେ ଲୋକମାନଙ୍କ ପାଖରୁ ଶିଖିପାରିବା। କେମିତି ଶିଷ୍ଟାଚାର ଶିଖିବା, କେମିତି ଭଲ ମନ୍ଦ କଥା ଶିଖିପାରିବା, ପିଲାମାନଙ୍କର ଯେଉଁ ଜଞ୍ଜାଳ ଭିତରେ ଯେଉଁ ଦୁଃଖ ଆମେ ଅନୁଭବ କରୁଛେ, ତାକୁ କେମିତି ସେୟାର କରିବା ଅନ୍ୟମାନଙ୍କ ପାଖରେ, ଏଗୁଡ଼ା ମଧ୍ୟ ଆମେ ଶିଖିପାରିବା। How to learn, how to live, କେମିତି ଆମେ ପରିବାର ନେଇକି ଚଳିବା, ଆମେ ସମସ୍ତେ ମିଳିମିଶି କେମିତି ଚଳିବା। ଆମେ ଗୋଟେ ସଏଲ୍ କନଜରଭେସନ୍, ଆମେ କୁହନ୍ତି ଆମେ ସବୁବେଳେ ଗୋଟେ ପରିବାର, ଆମେ ଚାକିରି ଥିଲାବେଳେ ଗୋଟେ ପରିବାର। ମୁଁ ତ କହିବି ଇଏ ହେଉଛି ସଏଲ୍ କନଜରଭେସନ୍ର ଗୋଟେ ସେନା। ମୃତ୍ତିକା ସଂରକ୍ଷଣ କିଛି ସମସ୍ତଙ୍କର ରକ୍ତ ଝାଳ ଦ୍ୱାରା ଆଜି ସଏଲ୍ କନଜରଭେସନ୍ ଆଜି ଏତେ ଉପରକୁ ଉଠି
ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ମହୋଦୟ, ସଂଗଠନର କର୍ମକର୍ତ୍ତା ବୃନ୍ଦ ତଥା ଏହି ସଂଗଠନରେ ସାମିଲ ହେଇଥିବା ଏଠି ଉପସ୍ଥିତ ଥିବା ସମସ୍ତ ସଭ୍ୟ, ଯିଏକି ଏହି ସଂଘକୁ ଦୀର୍ଘ 10 ବର୍ଷ ଧରି ଗଢ଼ି ଏତେ ବାଟ ଆଣିଲେଣି। ତେଣୁ ଆପଣ ସମସ୍ତଙ୍କୁ ଏଇ ନୂଆ ବର୍ଷ ପାଇଁ ମୋର ଅଭିନନ୍ଦନ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଏଇ ସଂଘକୁ ଗଢ଼ିଛନ୍ତି, ମୁଁ ଭାବୁଛି ଆଗାମୀ ବର୍ଷରେ ଆପଣ ନିଶ୍ଚୟ ସେଥିରେ ସଫଳ ହେବେ। ତେଣୁ ଯେତେ ସଭ୍ୟ ମୁଁ ଦେଖିଲି, ମୋର ମଧ୍ୟ କିଛି ଚିହ୍ନା ମୁହଁ ମୁଁ ଦେଖୁଛି ଏବଂ କିଛି ଅଚିହ୍ନା ମଧ୍ୟ ଦେଖୁଛି। କାରଣ ମୋର ଜାଣିଥିବେ, ମୋର ଫାଷ୍ଟ ପୋଷ୍ଟିଂ ଢେଙ୍କାନାଳ ହେଇଥିଲା ଏବଂ ଏବେ ଯେତେବେଳେ ମୋର ପୋଷ୍ଟିଂ ହେଲା, ଢେଙ୍କାନାଳ ହେବା ପୂର୍ବରୁ ଶୁଣାଶୁଣି ହେଉଥିଲା ମୁଁ ଆସିବି ବୋଲି ଢେଙ୍କାନାଳ। ମୋତେ ବହୁତ ଜଣ କହିଲେ ଯେ ଫାଷ୍ଟ ପୋଷ୍ଟିଂ ଢେଙ୍କାନାଳ ଏବଂ ଲାଷ୍ଟ ପୋଷ୍ଟିଂ ଢେଙ୍କାନାଳ। କିନ୍ତୁ ମୋର ଯେହେତୁ ଆହୁରି 4 ବର୍ଷ ଅଛି, କିନ୍ତୁ ବର୍ତ୍ତମାନ ସମୟରେ କେତେ ବର୍ଷ ରହିହେବ, କେତେ ବର୍ଷ ରହିହେବନି, ସେଇଟା ବର୍ତ୍ତମାନ କହିବା ସମ୍ଭବ ନୁହଁ। ତେଣୁ ମୋତେ ଖୁସି ଲାଗିଲା ଏଇଥିପାଇଁ ଯେ ମୁଁ ଗଲେ ମୋର ପୁରୁଣା ଜାଗା, ମୁଁ ଏବେ ଫିଲ୍ଡ ଗଲେ ବି ମୁଁ ଦେଖୁଛି ମୁଁ କେଉଁଠି କାଜୁ ପ୍ଲାଣ୍ଟେସନ୍ କରିଥିଲି, କେଉଁଠି ଗୋଟେ ଷ୍ଟ୍ରକ୍ଚର କରିଥିଲି, କେମିତି ଅଛି। ସେଇ ଖୁସିରେ ମୁଁ ଆସିଥିଲି ଏଠିକି ଏବଂ ବର୍ତ୍ତମାନ ଆସିକି ପ୍ରାୟ ଏଠି ଯେତେ ଜଣ ଅଛନ୍ତି ଆମର ପୁରୁଣା, ମୋର ନିହାତି ଯେତେ ଚିହ୍ନା, ସମସ୍ତଙ୍କୁ ଭେଟି ସାରିଲିଣି। ବହୁତ ଖୁସି ବି ଲାଗିଲା ଏବଂ ତାପରେ ଶୁଣିଲି ଯେ ଆପଣଙ୍କର ଏଇ ସଂଘ ଗୋଟେ ଗଢ଼ିଛନ୍ତି ଏବଂ ଦୀର୍ଘ 10 ବର୍ଷ ହେଲାଣି ସଂଘ ଗଢ଼ା ହେଇ ଏବଂ ଏତେ ସଭ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଖୁସି ଲାଗିଲା, କାରଣ ସାର୍ ଯାହା କହୁଥିଲେ ଯେ ଓଡ଼ିଶାରେ ବୋଧେ ଏଇଟା ପ୍ରଥମ ଆମ ବିଭାଗର ପୁରାତନ କର୍ମଚାରୀ ସଂଘ। ଅନ୍ୟ କୌଣସି ଠି ବୋଧେ ଏମିତି ହେଇନି। ତେଣୁ ଢେଙ୍କାନାଳ ଏମିତି ଏକ ଜାଗା ଯେଉଁଠିକି ଆପଣମାନଙ୍କ ଉଦ୍ୟମରେ ଏମିତି ଗୋଟେ ସଂଘ ଗଢ଼ା ହେଇଛି। ତେଣୁ ମୁଁ ଆଶା କରିବି କେବଳ ସଂଘ ଗଢ଼ିକିରି ବସିଲେ ହେବ ନାହିଁ। ତେଣୁ ସଂଘ ଦ୍ୱାରା ମଧ୍ୟ ଆମେ କେମିତି କିଛି ଆମର ବିଭାଗର କାର୍ଯ୍ୟକୁ, ଯାହା ବର୍ତ୍ତମାନ ତ ଆପଣ ଜାଣିଥିବେ, ବିଭାଗରେ ବର୍ତ୍ତମାନ ଯାହା କାମ ହେଉଛି ଏବଂ ଷ୍ଟାଫ୍ ମାନଙ୍କର ଯାହା ପୋଜିସନ୍ ସମସ୍ତଙ୍କୁ ଜଣାଥିବ। ଆମେ ଯେତେବେଳେ କାମ କରୁଥିଲେ, କାମ କମ୍ ଥିଲା, ଷ୍ଟାଫ୍ ମଧ୍ୟ ସଫିସିଏଣ୍ଟ ଥିଲେ। କିନ୍ତୁ ବର୍ତ୍ତମାନ ଏତେ କାମ ଅଧିକା ଏବଂ ଷ୍ଟାଫ୍ ବହୁତ କମ୍। ତେଣୁ କାମ ଠିକ୍ରେ ହେଇପାରୁନି। ଆମେ ଚାହିଁଲେ ମଧ୍ୟ ସାଟିସ୍ଫାଏଡ଼ ହେଇପାରୁନୁ କାମ।
ଆମର ରିଟାୟାର୍ଡ ମୃତିକା ସଂରକ୍ଷଣ ୟୁନିୟନ, ଆମର କର୍ମଚାରୀ ସଂଘର ଢେଙ୍କାନାଳର ପ୍ରେସିଡେଣ୍ଟ ଏବଂ ଉପସ୍ଥିତ ଥିବା ସବୁ ମୋର ବଡ଼ ଭାଇ ଆଉ ସାନ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ନୂଆ ବର୍ଷର ଅଭିନନ୍ଦନ ନିଶ୍ଚିତ ଦେବି, କିନ୍ତୁ ତାହା ଭଗବାନଙ୍କ ଉପରେ। 2023ଟା ଯେମିତି ସୁରୁଖୁରୁରେ ସମସ୍ତଙ୍କର କଟିଯାଉ। ମୁଁ ଆପଣମାନେ ଜାଣିଥିବେ ଯେ ମୁଁ ଢେଙ୍କାନାଳରେ କାମ କରିବା ପାଇଁ ସୁଯୋଗ ପାଇଥିଲି 5 ବର୍ଷ, 5 ନା 5.5 ବର୍ଷ, 2000ରୁ 2005-6 ପର୍ଯ୍ୟନ୍ତ। ସେତେବେଳେ ମୁଁ ଗୋଟେ ଯେଉଁ ଟିମ୍ ସ୍ପିରିଟ୍ ପାଇଥିଲି, ମୋର ପିଲାମାନେ ଯେଉଁ ମୋର ଟିମ୍ଟା ଯେଉଁଟା ଥିଲେ, ଫୁଟବଲ ପ୍ଲେୟାର ମାନେ ଥାନ୍ତି 11ଟା ପିଲା, କିନ୍ତୁ ଆମେ ଥିଲୁ 40 40 41। ଆଉ ସେଥିରେ ମୋତେ ଗୋଟେ ପୋଜିସନ୍ ଦେଇଥିଲେ, ମୁଁ ଥିଲି ଗୋଲକିପର। ଫୁଟବଲ ଖେଳରେ ଦୁଇ ଜଣ ବେଗି ରୁହନ୍ତି, କିନ୍ତୁ ମୋର ଥିଲେ ଚାରି ଛଅଟା ବେଗି, ଆଉ ଯାହା ଥିଲେ ସବୁ ଫରୱାର୍ଡ଼ ମାର୍ଚ୍ଚ, ଆଗକୁ, ଲେଫ୍ଟ ଇନ୍, ରାଇଟ୍ ଇନ୍, ଏମିତି ମାଡ଼ି ଚାଲୁଥିଲେ ଆଗକୁ ଯେ ଗୋଲି ପାଖକୁ ଗୋଟେ ବଲ୍ ଆସୁନଥିଲା। ମୁଁ ଚୁପଚାପ ବସିକି ଖାଲି ଦେଖୁଥିଲି ପିଲାମାନଙ୍କର ଆକ୍ଟିଭିଟି। ସେ ଯାହା ହଉ, ସେଇ ଟିମ୍କୁ ଆଜି ମୁଁ ଯେତେବେଳେ ଆଉ ଥରେ ଦେଖୁଛି, କାହିଁକି ମୋ ଆଖିରୁ ଆନନ୍ଦାଶ୍ରୁ ବାହାରି ପଡ଼ୁଛି। ମୁଁ ଢେଙ୍କାନାଳରେ ଥରେ କାନ୍ଦିଥିଲି, ଆପଣମାନଙ୍କର ମନେ ଥିବ ନା।